କୋଉଠି ଗରମ ପାଣି ଇଏ ହୁଏ, ପୁରା ମାଆଙ୍କ ପାଖରେ ହୁଏ, ମୁଁ ଦେଖାଉଛି।
ପାହାଡ଼ରୁ ସବୁ ପାଣି ଆସୁଛି ଆଉ ଏତେ ଥଣ୍ଡା ଏ ପାଣି।
ଓ Guys, how's the josh? ବାପ ରେ ବାପ! ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା, welcome କରୁଛି ବସରିତ ଓଡ଼ିଆ ଭ୍ଲଗ୍ସକୁ। ତ ଆଶା କରୁଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଭଲ ଲାଗିଥିବ। ଆଉ ଆଜି ହେଉଛି ଲାଷ୍ଟ ଦିନ। ଆମେ କ୍ୟାମ୍ପରେ ଥିଲୁ କାଲି। ତ ସକାଳୁ ଉଠି ଯାଇଛି, ବ୍ରସ୍ ବଗେରା କରିକି ଫ୍ରେଶ୍ ହେଇକି ମୁଁ ଆସିଛି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଅଛି ଆଳୁ ପରଟା ଆଉ ଆଚାର ଆଉ ଚା। ତ ଆଜି ଫାଷ୍ଟ ଆମେ ଯିବା ମଣିକର୍ଣ୍ଣର, ଆଉ ତାପରେ ଯଦି ପାରାଗ୍ଲାଇଡ଼ିଂ ହେବ ତ ପାରାଗ୍ଲାଇଡ଼ିଂ ପାଇଁ ଯିବା। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି କି ଆମେ କ'ଣ କ'ଣ ଆଜି କରୁଛେ, କ'ଣ କ'ଣ ନାହିଁ। ଠିକ୍ ଅଛି, ଯିବା।
ସୋ ତା ଆଗରୁ ଭ୍ୟୁ ଦେଖ, ଭ୍ୟୁ। ଏଇଟା ଆମ କ୍ୟାମ୍ପ ପାହାଡ଼ ତଳେ ବିଲକୁଲ ହେଇଛି ଆଉ ସେଇଟା ସବୁ ଆଇସ୍ ପାହାଡ଼, ସ୍ନୋ ପାହାଡ଼ ଭର୍ତ୍ତି। ଇଏ ଖାଉଛନ୍ତି, ସନଲାଇଟ୍ ଆସୁଛି, ହୋପ୍ କି ପାରାଗ୍ଲାଇଡ଼ିଂ ହେଇଯାଉ।
ସୋ ଗାଏସ୍, ଏବେ ଆମେ କ୍ୟାମ୍ପ ଛାଡ଼ି ଦେଇଛେ, କାହିଁକି ନା ଏବେ ଆମକୁ ଯିବାର ଅଛି ମଣିକର୍ଣ୍ଣର। ସେଥିପାଇଁ ମୁଁ ନର୍ମାଲ ଫର୍ମାଲି ପିନ୍ଧିଛି, ମାନେ ବେଶୀ କିଛି ପିନ୍ଧିନି, କାହିଁକି ନା ସେଇଠି ନା ଗରମ ପାଣି ହିଁ ବାହାରେ, ତ ସେଇଠି ଗାଧେଇବାର ଅଛି। ତ ସେଇପାଇଁ ଏବେ ଆମେ କ୍ୟାମ୍ପ ଛାଡ଼ି ଦେଇଛେ, ଯାଉଛେ ବସ୍ ପାଖକୁ, କାହିଁକିନା ଏଇଠୁ ପୁରା ପୁଣି କ୍ୟାମ୍ପ ଯେମିତି ଆମେ କାଲି ଟ୍ରେକିଂ କରିକି ଆସିଥିଲେ, ସେମିତି ଟ୍ରେକିଂ କରିକି ଯିବା ପାଇଁ ପଡ଼ିବ ବସ୍ ପାଖକୁ। ବସ୍ରେ ସବୁ ଲଗେଜ୍ ରଖିବା, ତାପରେ ଯିବା ମଣିକର୍ଣ୍ଣର। ତାପରେ ମଣିକର୍ଣ୍ଣର ଗୁରୁଦ୍ୱାର ଯିବା, ଶିବ ମନ୍ଦିର, ପୁରା ଗାଧେଇ ଗୁଧାକି ତାପରେ ସବୁ ବାହାରିବା।
ସୋ ଏଇଠି ଆମେ ପାହାଡ଼ ଚଢ଼ିକି ଆସୁଛନ୍ତି ସବୁ ଲୋକ। ହାଏ, ଏଇ ହାଇଟ୍କୁ ଆସିବେ। ଏଇଠି ପାଣିର ଫ୍ଲୋ ବି ବଢ଼ିଯାଇଛି, because କାଲି ବୋଧେ ଟିକେ ଗରମ ପଡ଼ିଥିଲା, ତ ଗ୍ଲେସିୟର୍ସରୁ ପୁରା ବରଫ ପାହାଡ଼ରୁ ସବୁ ପାଣି ଆସୁଛି ଆଉ ଏତେ ଥଣ୍ଡା ଏ ପାଣି। ଆଉ ଆହୁରି ଲୋକ ଆସୁଛନ୍ତି, ଆମକୁ ସେ ଉପରକୁ ଯିବାର ଅଛି।
ଓ କେତେ ବଢ଼ିଆ ଗୋଟେ କୁକୁର, ପୁରା ଭାଲୁ ପରିକା ହେଇଛି। ଆଏ, ଇଏ ଦେଖ, ଲେ ଲେ ଲେ, ପୁରା ଭାଲୁ ପରିକା ହେଇଛି। ବାପରେ ବାପ, ଏଡ଼େ ବଡ଼ କୁକୁରଟା ଗୋଟେ। ଏପଟେ ସବୁ କୁକୁର ଏଡ଼େ ବଡ଼ ବଡ଼। ତ ଆମ ବସ୍ର ବ୍ୟାଟେରୀ ଡାଉନ୍ ହେଇଯାଇଛି, ସବୁ ବଏଜ୍ ଯାଇକିନା ଧକ୍କା ମାରୁଛନ୍ତି। ଦେଖ କେମିତି ଧକ୍କା ମାରୁଛନ୍ତି ସବୁ ବଏଜ୍।
जोर से, देख रहे हैं कि यहाँ पे हमारे लड़के धक्का लगा रहे हैं, हम लोग एंजॉय कर रहे हैं।
जोर से।
दम नहीं है यार, नहीं जा
दम नहीं है इनमें। ଏଇଠି ଦେଖ, ପୁରା ମାନେ ଗାଈ ଫାଇ ବି ଅଛି ଏଠି, ଗୋବର ସବୁ ସଫା ହେଉଛି। ଆଉ ଏଇଟା ରହିଲା ମନ୍ଦିର, ଆଉ ସେଇଠି ମତଲବ କୁଦରତରୁ ହିଁ ପୁରା ଗରମ ପାଣି ହୁଏ। ଏଇଟା ଦେଖାଯାଉଛି ନା, ଗରମ ପାଣି ପୁରା ଅଟୋମେଟିକାଲି ଗରମ ପାଣି ବାହାରେ। ସେଠି କେହି କିଛି କରନ୍ତିନି, ଅଟୋମେଟିକ୍ ଗରମ ପାଣି ବାହାରେ। ତ ଏଇଟା ମନ୍ଦିର, ଆଉ ମୁଁ ଯାଉଛି ଭିତରକୁ, ତାପରେ ଭିତରେ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ये रहा गुरुद्वारा, हम जा रहे हैं पहले नहाने, फिर ये देखो, हाँ, ये शिव मंदिर है और ये गुरुद्वारा है, ये वाला, ये शिव मंदिर है। हाँ, चलो चलो। ये देखो କେମିତି ପୁରା ମସ୍ତ ଲୋକ ଚड्डी ପିନ୍ଧିକି ଗାଧଉଛନ୍ତି। ये ପୁରା କୁଦରତରୁ ଗରମ ପାଣି ହୁଏ। चलो चलो, चलते हैं हम। ସୋ ଆମେ ପୁରା ରେଡ଼ି ହେଇକି ବାହାରି ଆସିଲେ। ସେଇଠି ଝିଅମାନଙ୍କ ଗାଧୋଇବା ପାଇଁ ସିଷ୍ଟମ୍ ବନୁଛି, କିନ୍ତୁ ବନିନି ପୁରା। ଆଉ ରେଡ଼ି ହେଇକି ଆମେ ଆସିଗଲେ, ଖାଲି ଡ୍ରେସ୍ ଚେଞ୍ଜ କରିଦେଲେ, ଟିକେ ପାଣି ଇଏ କରିଦେଲେ। ତାପରେ ଏଇଠି ସେ ବସନ୍ତ ଆଉ ଇଏ ମାନେ ଠିଆ ହେଇଛନ୍ତି, ଆଉ ଇଏ ଆମ କୋଅର୍ଡ଼ିନେଟର। ତ ଏବେ ଯାଉଛୁ ଆମେ ଗୁରୁଦ୍ୱାର, ଟିକେ ମଥା ଟେକିକି ତାପରେ ଶିବ ମନ୍ଦିର ଯିବା। ତ ଚାଲ। ଗୁରୁଦ୍ୱାର ଭିତରେ ମୁଣ୍ଡା ଟେକିକି ଯାଆନ୍ତି, ଏଇଟା ତ ଆପଣମାନେ ସବୁ ଜାଣିଛନ୍ତି। ଆଉ ଏଇଟା ପ୍ରସାଦ ମିଳିଲା, ସୁଜିର ହଲୱା, ଅଟାର ହଲୱା ସରି। ଚାଲ, ତାପରେ ଶିବ ମନ୍ଦିର ଯାଉଛୁ। ତାପରେ ତ ମୁଁ ଯେଉଁ କହୁଥିଲି ଗରମ ପାଣି, ମୁଁ ଦେଖାଉଛି ଏଠି କେଉଁଠି ଗରମ ପାଣି ଇଏ ହୁଏ, ପୁରା ମାଆଙ୍କ ପାଖରେ ହୁଏ, ମୁଁ ଦେଖାଉଛି। ତାପରେ ଆଉ ଶିବ ମନ୍ଦିରରେ ମୁଁ ଇଏ କରୁଛି। ଚାଲନ୍ତୁ, ଏଇଠି ହୁଏ। ପୁରା ପଛ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ସାଇଡ଼୍।
ପୁରା ଧୂଆଁ ହେଇଛି, ଦେଖାଯିବନି।
ପାଣି ଏଠି ଖାଇବା ବନେ, ମାନେ ଏମିତି ଗରମ ପାଣିରେ ରଖିଦିଅନ୍ତି ଖାଇବା, ପ୍ରସାଦ ବନେ ଏଇଠି।
ଶିବ ମନ୍ଦିର।
मनीष जी, इसको पकड़ाइए, मेरी फोटो खींचे।
ଇଏ ଆମ ନନ୍ଦୀ ମହାରାଜ ବସିଛନ୍ତି। ଗରମ ପାଣି ଆଉ ଥଣ୍ଡା ପାଣି ମିଶେ ଦେଖ। ଏ ଧୂଆଁ ଦେଖ କେତେ, ଏ ଦେଖ କେତେ ଧୂଆଁ। ଏଇଠି ମିଶେ, ଦିଟାର ସଙ୍ଗମ ହୁଏ ଆଉ ଏଇଠି ଏକ୍ଜାକ୍ଟ ମନ୍ଦିରଟା ଏଇଠି ଅଛି। ସୋ ମନ୍ଦିର ବଗେରା ଦର୍ଶନ କରିକି ପଳେଇ ଆସିଲେ। ମୁଁ ଏବେ ଆମେ ଜୁତା ପିନ୍ଧିଦେଲେ। ଲଙ୍ଗର ଆମେ ଖାଇପାରିଲେନି because ବହୁତ ଡେରି ହେଲାଣି, 2ଟା ପାଖାପାଖି ବାଜିଲାଣି। ତ ଲଙ୍ଗର ତ ଖାଇପାରିବାନି, ତ ଯାଉଛେ ଏବେ ପାରାଗ୍ଲାଇଡ଼ିଂ ପାଇଁ, କାହିଁକିନା ୱେଦର ଠିକ୍ ଅଛି, ତ ପାରାଗ୍ଲାଇଡ଼ିଂ ବି ହେଇଯିବ। ତ ଚାଲ ଯିବା, ସମସ୍ତେ ଆମରି ୱେଟ୍ କରୁଛନ୍ତି, ତ ଚାଲ ଯିବା। ସୋ ଆମେ ଏବେ କୁଲ୍ଲୁରେ ପହଞ୍ଚିଛେ because paragliding କୁଲ୍ଲୁରେ ହିଁ ହୁଏ। ତ ପହଞ୍ଚି ଯାଇଛେ। ବସ୍ ମାନେ ଆମ ବସ୍ ସେଇଠି ଠିଆ ହେଇଛି ଆଉ ଏଇଠି ଆମେ ଗନ୍ନାର ଜୁସ୍ ପିଇବା ପାଇଁ, ଆଖୁ ରସ ପିଇବା ପାଇଁ ଠିଆ ହେଇଛେ। କେତେ ଡେରି କରୁଛନ୍ତି ଭैया? ଜଲ୍ଦି କଲେ ପିଇକି ପୁଣି ଯିବା ପାରାଗ୍ଲାଇଡ଼ିଂ, ତାପରେ ଯାଇକି ଦିଲ୍ଲୀ ପାଇଁ ରିଟର୍ନ କରିବା। ତ ଫାର୍ଷ୍ଟ ପିଇନିଏ, ତାପରେ ରିଟର୍ନ କରିବା। ଆସିଗଲା। ସୋ ଆମେ ଏବେ ପାରାଗ୍ଲାଇଡ଼ିଂ ପାଇଁ ଯାଉଛେ, ବସି ଯାଇଛେ ପୁରା। ତାଙ୍କର ଗୋଟେ ଗାଡ଼ି ଆସେ। नहीं, वो आ रहे हैं तो भैया।
ସେଇ ଗାଡ଼ିରେ ବସିଛେ।
वो तो वापिस चले गए मैडम के साथ।
ଭାଇ, 2700 ଟଙ୍କା କରିକି ଲାଗିଛି ଜଣକା। ତାହେଲେ ଆମେ ପୁରା 5400 ଟଙ୍କା ପେମେଣ୍ଟ କରିଛେ।
ହଁ।
ପଇସା ଯାଉଛି।
ବହୁତ ପଇସା ଯାଉଛି।
ଚାଲ, ରାସ୍ତା ଦେଖାଉଛି, ଭ୍ୟୁ କେମିତିଆ, ପାହାଡ଼ ଚଢୁଛେ, ତାପରେ ଭିଡ଼ିଓ ଆଗକୁ ବଢ଼ିବ।
थोड़ा जोर से।
ତ ଅବିକା ଆମେ ଉପରକୁ ଚଢୁଛେ ବିଲକୁଲ, ଆଉ ଏତେ ସ୍ପିଡ ଗାଡ଼ି ଚଲାଉଛି, ବାପରେ! ଏତେ ଛୋଟିଆ ରାସ୍ତାରେ ଏତେ ସ୍ପିଡ ଗାଡ଼ି ଚଲାଉଛି, ସାମ୍ନାରୁ ବି ଗାଡ଼ି ଚାଲି ଆସୁଛି, ବିନା ଦେଖିକି ସେ ସ୍ପିଡ ଚଲାଉଛି, ମାନତେ ପଡ଼ିବ ଏଠିକା ଲୋକଙ୍କୁ। ତ ଅବିକା ଆମେ
ସୋ ଆମେ ଏଇଠି ମାନେ ଗୋଟେ ଜାଗାରେ ପହଞ୍ଚିଛେ, ତାପରେ ଟେକ୍ ଅଫ୍ ପଏଣ୍ଟ ପହଞ୍ଚିବା ପାଇଁ ହେଲେ ଆମକୁ ଆଉ ଗୋଟେ ଗାଡ଼ି ଚେଞ୍ଜ କରିକି ଯିବା ପାଇଁ ପଡ଼ିବ। ତ ଏବେ ଆମେ ଫାର୍ଷ୍ଟ ୱାସରୁମ୍ ବଗେରା ଯାଇକି ଟିକେ ଇଏ ହେଇଯିବା, କାହିଁକିନା ଏବେ ସେ କହିଲେ ହାୱା ଡିଷ୍ଟର୍ବ ଅଛି, ମାନେ ୱିଣ୍ଡ ଡିଷ୍ଟର୍ବ ଅଛି, ତ ଥୋଡ଼ା ଟାଇମ୍ लगेगा, मतलब ଟିକେ ଟାଇମ୍ ଲାଗିବ। ତ ସେତେ ପର୍ଯ୍ୟନ୍ତ ଆମେ ଟିକେ ଏଠି ୱେଟ୍ କରିବା, ତାପରେ ତାଙ୍କ ଗାଡ଼ି ଆସିଲେ ତାଙ୍କ ଗାଡ଼ି ସାଙ୍ଗେ ଯିବା, ଠିକ୍ ଅଛି? ସୋ ଆମେ ଏବେ ଯାଉଛେ। ଇଏ ଏଇଟା କ'ଣ କୁହନ୍ତି? अरे, ये गाड़ी को क्या बोलते हैं? ये गाड़ी को ठेला, मतलब जीप, जीप नहीं बोलते हैं यार, पीछे जो जिसमें जाते हैं, कुछ भी हो।
लोग आप पीछे?
बस हम खड़े होकर जा रहे हैं, देखते हैं क्या एडवेंचर करते हैं।
कितने?
क्योंकि ମୁଁ ଏବେ ହିନ୍ଦୀ କହୁଛି because ଏମାନଙ୍କୁ କାହାକୁ ବୁଝି ଆସୁନି, ସେଥିପାଇଁ ମୁଁ ହିନ୍ଦୀ କହୁଛି।
हाँ, ये बहुत है उसमें।
ये काट लेगा अभी, थोड़ा आराम से काट लिए। आराम से।
ଜଣେ ପାଇଲଟଟା ଚଲେଇବ, ଯିଏ ପଛରେ ରହିବ, ଆଉ ଯିଏ ବାକି ତ ଜଣେ ଯିଏ ଆସିছে, ଆମେ ଯେମିତି ଆଜି ବସିବା। ଇଏ ଜଣେ ରେଡ଼ି ହେଉଛି ଆମ ଟିମ୍ରୁ ଯିବା ପାଇଁ। ବହୁତ ଜୋର ଘୁରୁଛି ଇଆଡ଼େ ସିଆଡ଼େ। ରିତିକା ପହଞ୍ଚି ଯାଇଛି ତଳେ। ଭଏସ୍ आ रही होगी ना भाई? ସବୁ ସାରା। ରିତିକା ତଳେ ଫାଷ୍ଟ ପଳେଇଛି, ଆମେ ଲାଷ୍ଟ ପହଞ୍ଚିଛେ। भैया, ये आपका लास्ट ट्रिप है ना? हाँ, इनका लास्ट ट्रिप है, मेरा भी लास्ट डे है आज ट्रिप का। सो ଘରକୁ ଯିବା, ୟା ପରେ ଫେରିବା। ସो अभी का व्यू देखो।
ସୋ ଆମେ ଏବେ ଗୋଟେ ହୋଟେଲରେ ବସିଛେ ଖାଇବା ପାଇଁ, ରେଷ୍ଟୁରାଣ୍ଟରେ। ପାରାଗ୍ଲାଇଡ଼ିଂ କରିକି ଆସିଲେ, ମଜା ଆସିଲା, କିନ୍ତୁ ମୋତେ ରିଭର ରାଫ୍ଟିଂ ବେଶୀ ମଜା ଆସିଥିଲା ଏଜ୍ କମ୍ପେୟାର ପାରାଗ୍ଲାଇଡ଼ିଂ। ତାପରେ ଯେ ମୋତେ ଉଲ୍ଟି ହେଲା, ବାପରେ, ପୁରା ହାଲତ ଖରାପ ହେଇଗଲା ମୋର। ତ ଏବେ ବସିଛେ ଗୋଟେ ହୋଟେଲରେ ଖାଇବା ପାଇଁ। ହୋଟେଲରେ ବସିଛେ ଖାଇବା ପାଇଁ। ଆମେ ଆଜି ନନଭେଜ୍ ହିଁ ମଗେଇଛେ because ବହୁତ ଦିନ ହେଲାଣି ଭଲସେ କିଛି ନନଭେଜ୍ ଖାଉନଥିଲେ, ପୁରା ଇରିଟେଟ୍ ହେଇଥିଲେ because ଆମେ ତ ନନଭେଜ୍ ଖାଏ ନା, ଆଉ ନନଭେଜ୍ ନ ଖାଇଲା ବେଳକୁ ଭଲ ଲାଗୁନଥିଲା। ତ ଆମେ ମଗେଇଛେ ବିରିୟାନୀ ଆଉ ଗୋଟେ ନନଭେଜ୍ ପ୍ଲାଟର। ଦେଖାଯାଉ ଖାଇବା କେମିତି ଲାଗୁଛି, because ଟିକେ ମେହେଙ୍ଗା ଅଛି। ଦେଖାଯାଉ ଖାଇବା କେମିତି ଲାଗୁଛି। ଆମେ ଖାଇସାରିଲେ। ଖାଇବା ଠିକ୍ ଥିଲା, ଅବଭିୟସଲି ତ ପଇସା ତ ଠିକ୍ ହିଁ ଥିବ, ଠିକ୍ ଥିଲା। ଏବେ ବାହାରିବା ଦିଲ୍ଲୀ ପାଇଁ।
ଦିଲ୍ଲୀ ପହଞ୍ଚିକି ସକାଳେ ମୁଁ କଥା ହେଉଛି ଆପଣଙ୍କ ସାଙ୍ଗରେ, ହେଲା। ଏବେ 6:30 ପାଖାପାଖି ହେବ ଆଉ ଆମେ ପହଞ୍ଚିଗଲେଣି। ସମସ୍ତେ ପଳେଇଲେଣି, ଖାଲି ଗାଡ଼ି ଠିଆ ହେଇଛି। ଆମର ବି କ୍ୟାବ୍ ଆସୁଛି, ବୁକ୍ କରିଦେଇଛି ଦେବରାଜ, ଆସୁଛି କ୍ୟାବ୍। ତ କ୍ୟାବ୍ ଆସିଲେ ଯାଉଛି ରୁମ୍। ଏ ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଆଉ ନେକ୍ସଟ ଭ୍ଲଗ୍ରେ ଦେଖା ହେବ guys. Thank you, thanks for watching.